ମୁଁ ଆଜି ରାସ୍ତାରେ, କିନ୍ତୁ ମୁଁ କେବେ ରାସ୍ତାରେ ନଥିଲି। ମୋର ମଧ୍ୟ ଗୋଟେ ଘର ଥିଲା, ଯେଉଁଠି ମୁଁ ଦ୍ୱାର ଆଗରେ ବସି ସେ ଫେରିବାକୁ ଅପେକ୍ଷା କରୁଥିଲି। ମୋ ଲାଗି ସେ ହିଁ ଥିଲା ସାରା ଜଗତ। କିନ୍ତୁ ଦିନେ ମୁଁ ଅସୁସ୍ଥ ହେଇଗଲି। ଦେହ ଜଳୁଥିଲା, ପାଦ ଥରୁଥିଲା, କିନ୍ତୁ ମୋର ବିଶ୍ୱାସ ଥିଲା ମୋ ମାଲିକ ଅଛନ୍ତି। କିନ୍ତୁ ସେଦିନ କ'ଣ ହେଲା କେଜାଣି, ମୋତେ ଗାଡ଼ି ଭିତରୁ ଉତାରି ରାସ୍ତା କଡ଼ରେ ରଖିଦେଲେ। ମୁଁ ଭାବିଲି ହୁଏତ ମୋ ପାଇଁ ଔଷଧ ଆଣିବାକୁ ଗଲେ। କିନ୍ତୁ ମୁଁ ଦିନକୁ ଦିନ ସେଇ ରାସ୍ତାକୁ ଅନେଇକି ରହିଲି। ଭୋକ ଭୁଲିଗଲି, ବେଦନା ଭୁଲିଗଲି, କେବଳ ଅପେକ୍ଷା କଲି। କିନ୍ତୁ ସେ ଆସିଲେ ନାହିଁ। ମୋ ଦେହର ରୋଗଠାରୁ ଅଧିକ ମୋତେ ଯନ୍ତ୍ରଣା ଦେଲା ତାଙ୍କ ନ ଫେରିବା। ମୁଁ କ'ଣ ଦୋଷ କରିଥିଲି? ମୁଁ ତ ଶେଷ ପର୍ଯ୍ୟନ୍ତ ବିଶ୍ୱାସ ହିଁ ରଖିଥିଲି, ତାଙ୍କୁ ଛାଡ଼ି ନଥିଲି। ଆଜି ମୋର ଶରୀର ଦୁର୍ବଳ, କିନ୍ତୁ ହୃଦୟ ଏଯାଏଁ ମଧ୍ୟ ସେଇ ନାମକୁ ଡାକୁଛି। ଯଦି ସେ ଏଥର ମୋ ଆଖିକୁ ଦେଖିପାରନ୍ତେ, ହୁଏତ ବୁଝିପାରନ୍ତେ ମୁଁ ଆଜି ମଧ୍ୟ ତାଙ୍କୁ ଭଲ ପାଏ, ବହୁତ ଭଲ ପାଏ। ଆଉ ଜୀବନ ସାରା ଯେ ପର୍ଯ୍ୟନ୍ତ ବଞ୍ଚିଥିବି, ତାଙ୍କୁ ହିଁ ଭଲ ପାଉଥିବି।